ହ୍ୟାଲୋ ଫ୍ରେଣ୍ଡ, ଏଇଟା ଦେଖ, ଏଲାହାବାଦ ଷ୍ଟେସନ୍ ଏଇଟା। କେତେ ବଡ଼ ଷ୍ଟେସନଟା ଅଛି ଯେ ଦେଖ। ଇନେ ଟିକେ ଉତରିକିରି ଏନେ ଭିଡ଼ିଓଟାକେ ଇଏ କରିଥିଲୁ, ଏନେ 3-4 ମିନିଟ୍ ରୁକସି ତ ବୋଲେ ଏଇ ଷ୍ଟେସନର ଭିଡ଼ିଓଟାକେ ମୁଇଁ କରିଦେଇଥିଲି। ଏଇଟା ଉତରିକିରା ଏଲାହାବାଦର ଏଇଟା ଏଇ ଷ୍ଟେସନଟା ବହୁତ ବଡ଼ ଅଛି, ବହୁତ ବଡ଼। ଆଉ ଏଇଟା ଆମ ଟ୍ରେନ୍, ଆମେ ଯେନ୍ଥି ଆସିଛୁ, ଆମ ଟ୍ରେନ୍ଟା ଏଇଟା। ଦେଖୁନ୍ କେନ୍ତା ଅଛି ଯେ। ରଙ୍ଗ ବିରଙ୍ଗୀ ବାଲା train. Hello friend, good evening, ଜୁହାର, ଜୟ ମା କଲା ଫ୍ରେଣ୍ଡ। ସମସ୍ତେ କେନ୍ତା ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଆଉ ଆମେ ଏଇଟା ଯାଉଛୁ ଷ୍ଟେସନ୍ ଝାରସୁଗୁଡ଼ା, ଏଇଟା ବସ୍ରେ ବସିଛୁ। ଏଇଟା ହେଉଛି ସନ୍ଧ୍ୟାବେଳ ଟାଇମ୍, 4:30, 4:30 ବଜେ ବାହାରିଥିଲୁ ବସ୍ରେ, 5 ବଜେ ଆମେ ବସିଛୁ। କହ, ଏଇଟା ବସ୍ ଥି ଅଛୁ। ଆମେ ଷ୍ଟେସନ୍ ପହଞ୍ଚି ଯାଇଛୁ। ଦେଖ, ପ୍ରାଚୀ ଏରିଆ ତ ପ୍ରାଚୀ ବସିଛେ, ସେଗୁଡ଼ା ମାସ୍କ ଆନବାର୍ ଲାଗି ଯାଇଛନ୍ ତାର ବାପା। ଆଉ ଏତେ ସବୁ ଅଛୁ, ମାନେ ଝାରସୁଗୁଡ଼ା ଷ୍ଟେସନ୍ ପହଞ୍ଚି ଯାଇଛୁ। जगह खाली कर रहे थे। ऐसा यूट्यूब में डालने के लिए मैं बना रही हूँ। ଭିଡ଼ିଓଟା ଭଲ୍ ଲାଗ୍ବା ହେଲେ ଲାଇକ୍, ସେୟାର କରିଦେବେ। ଆଉ ଯେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ବେଲ୍ ଆଇକନ୍କେ ଦବେଇ ଦେବେ ଯେ ଆପଣଙ୍କର ପାସ୍କେ ନୋଟିଫିକେସନ୍ ପହଞ୍ଚିଯିବା। ଦେଖ, ଆମେ ପହଞ୍ଚିଗଲୁ। ଏଇଟା ଆହ୍ଲାବାଦ ଷ୍ଟେସନ୍, ଏଇଟା ଏଣ୍ଟ୍ରି କରୁଛେ। ଏଇଟା ବହୁତ ବଡ଼ ଅଛେ, ଏଇଟା ବହୁତ ବଡ଼ ହିଁ ଅଛେ ଷ୍ଟେସନଟା। ଦେଖୁନ୍, ମାନେ ଇଆଡ଼େ ଖାଲି ଖାଲି ଦିଶୁଛେ, ସିଆଡ଼େ ବି ଥିମେ ବହୁତ ବଢ଼ିଆ ଅଛି ଏଇଟା। ପହଞ୍ଚିଗଲୁ ଏଇଟା। ଏଖେନ୍ ଏଠାନେ ତା ଷ୍ଟପେଜ, ଏଇଠାନେ ଏଖେନ୍ ରୁକବା ଏଖେନ୍ ଟ୍ରେନ୍।